ମିଳିଲା ସୁନାର ଖଣି, ବାହାରିଲା ସୁନାର ବଡ଼ ବଡ଼ ପଥର। ଚୀନର ଭୂତତ୍ତ୍ୱବିତ୍ମାନେ ଇତିହାସର ସବୁଠୁ ବଡ଼ ସୁନା ଭଣ୍ଡାରକୁ ଖୋଜି ପାଇଛନ୍ତି। ଏହା ଏଭଳି ଏକ ଖୋଜ ଯାହା ଚୀନର ଏବେ ଭାଗ୍ୟ ବଦଳାଇ ଦେଇପାରେ। ତେବେ ମଧ୍ୟ ଚୀନର ହୁନାନ ପ୍ରାନ୍ତରେ ଥିବା ଏହି ବିଶାଳକାୟ ସୁନା ଭଣ୍ଡାରରେ ପ୍ରାୟ 1000 ମେଟ୍ରିକ୍ ଟନ୍ରୁ ଅଧିକ ସୁନା ଥିବାର ଅନୁମାନ କରାଯାଉଛି, ଯାହାର ମୂଲ୍ୟ ପ୍ରାୟ 78 ବିଲିୟନ ୟୁରୋ କିମ୍ବା 600 ବିଲିୟନ ୟୁଆନ୍ ହୋଇପାରେ। ତେବେ ହୁନାନ ପ୍ରାନ୍ତର Geological Bureau of Hunan Province ସୂଚନା ଦେଇଛନ୍ତି ଯେ 2000 ମିଟର ଗଭୀରତାରେ 40ରୁ ଅଧିକ ସୁନାର ପଥର ମିଳିଛି, ଯାହା ଏହି ସ୍ଥାନକୁ ବିଶ୍ୱର ସବୁଠୁ ବଡ଼ ସୁନା ଖଣି ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ତେବେ ଚୀନ ସରକାରୀ ମିଡିଆ ଅନୁସାରେ 3000 ମିଟର ପର୍ଯ୍ୟନ୍ତ କରାଯାଇଥିବା ଡ୍ରିଲିଂରୁ ଏଠାରେ 1000 ଟନ୍ରୁ ଅଧିକ ସୁନା ରହିଥିବା ଜଣାପଡ଼ିଛି। ତେବେ ଏହି ସୁନା ଖଣିର ଖୋଜ ପାଇଁ ଚୀନର ଅତ୍ୟାଧୁନିକ 3D ଭୂବୈଜ୍ଞାନିକ ମଡେଲିଂ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଚୀନ ଭୂବୈଜ୍ଞାନିକମାନେ ମାଟି ତଳେ ଲୁଚି ରହିଥିବା ସୁନାର ଖୋଜ ପାଇଁ ଉନ୍ନତ ଇମେଜିଂ ଟେକ୍ନିକ୍ ଏବଂ ଡିପ୍ ଡ୍ରିଲିଂ ଉପକରଣ ବ୍ୟବହାର କରୁଛନ୍ତି। ତେବେ ଏହି ଟେକ୍ନୋଲୋଜିକୁ ହୁନାନରେ ନଭେମ୍ବର 2023ର ଖୋଜରେ ମଧ୍ୟ ବ୍ୟବହାର କରାଯାଇଥିଲା। 3D geological modelling ଟେକ୍ନୋଲୋଜିର ପ୍ରୟୋଗ କରି ହିଁ ଭୂତତ୍ତ୍ୱବିତ୍ମାନେ ପିଙ୍ଗିଜୟାଙ୍ଗ କାଉଣ୍ଟିରେ ୱାଙ୍ଗୁ ଅଞ୍ଚଳରେ ମଧ୍ୟ ଡ୍ରିଲିଂ କରିଥିଲେ। ସୂଚନା ରହିଛି, ଚୀନ ପୂର୍ବରୁ ହିଁ ଦୁନିଆର ସବୁଠୁ ବଡ଼ ଉତ୍ପାଦକ ଦେଶ ମଧ୍ୟରୁ ଗୋଟିଏ। ଚୀନର ବାର୍ଷିକ ଉତ୍ପାଦନରେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ରୁଷ ଭଳି ଅଗ୍ରଣୀ ଦେଶଙ୍କଠାରୁ ମଧ୍ୟ ଅଧିକ। ଏହି ନୂଆ ଖୋଜ ଚୀନକୁ ରାଙ୍କିଙ୍ଗରେ ଆହୁରି ଉପରକୁ ନେଇପାରେ। ତେବେ ମୁଦ୍ରାସ୍ଫୀତି, ଟ୍ରମ୍ପଙ୍କର ଟ୍ୟାରିଫ, ବିଶ୍ୱ ବଜାରରେ ଅନିଶ୍ଚିତତା ଏବଂ ସୁନା ଦରରେ ବୃଦ୍ଧି ସମୟରେ ଏହି ନୂଆ ଖୋଜ ଚୀନ ପାଇଁ ବେଶ୍ ଲାଭଜନକ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।